ଭାବରେ ନିଜ ଦାୟିତ୍ୱରୁ ହଟିକି ଯେଉଁ ନୂଆ ନାରାଟେ ତିଆରି ହେଇଛି, ଇଏ ପାଖାପାଖି 1996 97ରୁ ଗଡ଼ି ଗଡ଼ି ଆସୁଛି କି ପ୍ରାଇଭେଟାଇଜେସନ ହେଉଛି ସବୁଠାରୁ ଭଲ ବ୍ୟବସ୍ଥା, ଏହାର ଅଧିକ ଗୁଣବତ୍ତା ରହିଛି ସରକାରୀ ସେବାଠାରୁ। ଏ ଖବର ହେଉଛି ଯେ କିଛି ଦିନ ତଳେ ଯେଉଁ ଜନଶୁଣାଣି ଚାଲିଛି, ଜିଲ୍ଲାପାଳ କଟକର ଜନଶୁଣାଣି ଇଏ ନିଆଳି ବ୍ଲକରେ କରିଥିଲେ। ଆଉ ସେ ନିଆଳି ବ୍ଲକରେ ଜନଶୁଣାଣି ପାଇଁ ଏଭଳି ଜୀବଟେ ଆସିଥିଲା, ଯାହାକି ଇଏ ଛୋଟିଆ ଖବରଟେ କୋଉଠି ସାଇଡ୍ରେ ଖବରକାଗଜ ଭିତରେ ବାହାରିଛି, କିନ୍ତୁ ୟା ଭିତରେ ରହିଛି ବିରାଟ ବଡ଼ ମେସେଜଟେ। ନିଆଳି ବ୍ଲକରେ ଜିଲ୍ଲାପାଳଙ୍କର ଜନଶୁଣାଣୀକୁ ବହୁ ବ୍ୟକ୍ତି ଆସିଥିଲେ। ତା ଭିତରେ ଗୋଟେ ଛୋଟ ଛେଳି ଛୁଆଟେ ଆସିଥିଲା। ଆଉ ସେ ଛେଳି ଛୁଆଟି ଗୁରୁତର ଅସୁସ୍ଥ ଅବସ୍ଥାରେ ଆସିଥିଲା। ତାର ଗୋଡ଼ ଗୋଟେ ଭାଙ୍ଗି ଯାଇଛି, ସେ ଠିକ୍ ଠାକ୍ ଚାଲିପାରୁନାହିଁ। ତା ମାଲିକ ତାକୁ ଗୋଟେ ଥଳିରେ ଧରିକି ଆସିଥିଲା ଜିଲ୍ଲାପାଳଙ୍କ ପାଖରେ ଶୁଣାଣି କରିବା ପାଇଁ। ଆଉ ଏ ଶୁଣାଣିର କଥା ହେଉଛି, ଆଉ ସେ ବ୍ୟକ୍ତିର ଅଭିଯୋଗ ଥିଲା କି ଏ ଲୋକର ଘର ଛାତ ଉପରେ ମାତ୍ର ଫୁଟେ 2 ଫୁଟ ଉପରେ, ଅଲମୋଷ୍ଟ ଛାତକୁ ଲାଗିକି 11 କେଭି ତାର ଯାଇଛି, ଇଲେକ୍ଟ୍ରିକ୍ ୱାୟାର, ଲାଇଭ୍ ୱାୟାର ତା ଛାତ ଉପରେ ଦେଇକି ଯାଇଛି, ଯେଉଁଥିପାଇଁ କି ଯେ ଛାତ ଉପରକୁ ତାଙ୍କ ଘରର କୌଣସି ବ୍ୟକ୍ତିଙ୍କୁ ଯିବା ମନା, କାରଣ ଏତେ ତଳେ ଛାତ ଯାଇଛି। କିଛି ଦିନ ତଳେ ତା ସେ ମାଲିକର କିଛି ଛେଳି ଏମାନେ ଛାତ ଉପରକୁ ଚାଲି ଯାଇଥିଲେ। ତେଣୁ ଭାବନ୍ତୁ, ସେ 11 କେଭି ତାରରେ କରେଣ୍ଟ ଲାଗିବା ଯୋଗୁଁ ସେ ମାଲିକର ବିଚରା ଚାରିଟା ଛେଳି ସେଇଠି ମରିଗଲେ। ଆଉ ଛେଳି ଛୁଆଟା ସେ ଇଲେକ୍ଟ୍ରିକ୍ କରେଣ୍ଟ ଧକ୍କାରେ ଛିଟକିକି ଛାତ ତଳେ ପଡ଼ିଲା, ବଞ୍ଚିଗଲା, କିନ୍ତୁ ତାର ଗୋଡ଼ ଭାଙ୍ଗିଗଲା। କଥା କ'ଣ ଏଇଠୁ ଭାବି ପାରୁଥିବେ ଯେ ତାର ଯେତେବେଳେ ଛେଳିଙ୍କ ଦେହରେ ଲାଗୁଛି, ଅର୍ଥାତ୍ ସେ 2 ଫୁଟ 2.5 ଫୁଟ ଭିତରେ ହିଁ ତାର ଯାଇଛି ଛାତ ଉପରେ। ଆଉ ଏ ଲୋକ ଆସିଥିଲା କଲେକ୍ଟର ଅଫିସକୁ ଏଇଥିପାଇଁ କହିବା ପାଇଁ ଯେ ବାରମ୍ବାର କହିବା ସତ୍ତ୍ୱେ ଟାଟା ପାୱାର ଆଉ ଇଲେକ୍ଟ୍ରିକ୍ ଡିଷ୍ଟ୍ରିବ୍ୟୁସନ ଯେଉଁ ରହିଛନ୍ତି ଅଧିକାରୀ ଆଉ କର୍ମଚାରୀମାନେ, ଏମାନେ ତାଙ୍କ କଥା।